ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ରେକର୍ଡ ତାତି, 43.2 ଡିଗ୍ରୀ ସହିତ ଏପ୍ରିଲରେ 6 ବର୍ଷର ସର୍ବାଧିକ। 16 ସହରରେ 40 ଡିଗ୍ରୀ ଟପିଲା ପାରା। ଖରା ତାତିରେ ସିଝୁଛି ସାରା ଓଡ଼ିଶା। ସୁରବାବାଙ୍କ ତ୍ରାହି ଅଚ୍ୟୁତ ଆଶ୍ରମରେ ଚାଲିଲା ବୁଲଡୋଜର। ଝିଣ୍ଟି ଶାସନରେ ବେଆଇନ ଜବରଦଖଲ ଉଚ୍ଛେଦ। ପ୍ରଥମ ଦିନରେ ଭଙ୍ଗାଗଲା ପୋଷ୍ଟ ଅଫିସ ଓ ହସ୍ପିଟାଲ। ଡେଡଲାଇନ୍ ସରିଲା, ତଥାପି ଆନ୍ଦୋଳନରୁ ଓହରିଲେନି ଅଧ୍ୟାପକ। ତୃତୀୟ ଦିନରେ ବି ଯୁକ୍ତ 2 ଖାତା ଦେଖା ବାଧାପ୍ରାପ୍ତ। କାଲିଠୁ ବିକଳ୍ପ ବ୍ୟବସ୍ଥା କରିବ ପରିଷଦ। ସ୍କର୍ପିଓ ଗାଡ଼ି ନେଇ ବିବାଦର ବ୍ୟୋମକେଶ। ଡି ଲିଙ୍କ ଅଭିଯୋଗ ଆଣିଲା କଂଗ୍ରେସ। ଗିରଫଦାରୀ ଦାବି, ବ୍ୟୋମକେଶଙ୍କ ଖଣ୍ଡନ। ରାଜ୍ୟ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ରାସନ କାର୍ଡ, ମନରେଗା ଦୁର୍ନୀତି ନେଇ ଗାଁକୁ ଗାଁ ଯିବ କଂଗ୍ରେସ। କାଲିଠୁ ଗଡ଼ିବ ବିଜେପିର ଜନକଲ୍ୟାଣ ରଥ। ପ୍ରତିଶ୍ରୁତି ସତ୍ତ୍ୱେ ମିଳିଲାନି ସହାୟତା। ସ୍ତ୍ରୀଙ୍କ ଆତ୍ମହତ୍ୟାର 5 ମାସ ପରେ ଜୀବନ ହାରିଲେ ବଲାଙ୍ଗୀରର ଚାଷୀ ଦୁର୍ଯ୍ୟୋଧନ। ପ୍ରଶାସନକୁ ଦୋଷ ଦେଲେ ପରିବାର। ଏବଂ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ରୂପ। ଗୋଟିଏ ପଟେ ବିପର୍ଯ୍ୟସ୍ତ ଅବସ୍ଥାରେ ସ୍କୁଲ ଶିକ୍ଷା, ଅନ୍ୟପଟେ ସରକାର ଖୋଲୁଛନ୍ତି ଆଦର୍ଶ ବିଦ୍ୟାଳୟ। ପ୍ରଶ୍ନ ଉଠାଇଲେ ବିରୋଧୀ। ଆରମ୍ଭରୁ ଦେଖିବା ପାଣିପାଗ ଖବର। ପୁଣି ରେକର୍ଡ ଭାଙ୍ଗିଲା ରାଜଧାନୀ ତାତି। ଆଜି ଏଠି ପାରଦ ଛୁଇଁଛି 43.2 ଡିଗ୍ରୀ, ଯାହା ଏପ୍ରିଲରେ ଗତ 6 ବର୍ଷ ମଧ୍ୟରେ ସର୍ବାଧିକ। ରାଜଧାନୀ ଭୁବନେଶ୍ୱର ସମେତ ସାରା ଓଡ଼ିଶାବାସୀ ଆଜି ଖରା ତାତିରେ ସିଝିଛନ୍ତି। 16ଟି ସ୍ଥାନରେ ପାରଦ 40 ଡିଗ୍ରୀ ଟପିଯାଇଛି।
ରାଜଧାନୀରେ ଅଗ୍ନିବର୍ଷା, ପୁଣି ରେକର୍ଡ ଭାଙ୍ଗିଲା ତାତି। ଦିନ 10ଟାରୁ ଅପରାହ୍ନ 3ଟା ଯାଏ ଜାରି ରହିଥିଲା ଡହ ଡହ ଖରା। ଆଜି ଏଠି ପାରଦ ଛୁଇଁଥିଲା 43.2 ଡିଗ୍ରୀ, ଯାହା ଗତ 6 ବର୍ଷ ଭିତରେ ଥିଲା ସର୍ବାଧିକ। ପାଣିପାଗ ବିଭାଗର ସୂଚନା ଅନୁସାରେ 2010 ଏପ୍ରିଲ 9 ତାରିଖରେ 43.6 ଡିଗ୍ରୀ ସହ ଭୁବନେଶ୍ୱର ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 2011ରେ ସର୍ବାଧିକ 39.7, 2012ରେ 41.2, 2013ରେ 42.2, 2014ରେ 42.8 ଓ 2015ରେ ସର୍ବାଧିକ ତାପମାତ୍ରା ଥିଲା 40.8 ଡିଗ୍ରୀ।
ଏବେଠୁ ତ ଏତେ ଖରା, 8ଟା 9ଟା ବେଳକୁ ଘରୁ ବାହାରିବା ବି କଷ୍ଟ। ଆଉ କଲେଜକୁ ଆସିଲା ବେଳକୁ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଆସିବାକୁ ପଡ଼ୁଛି, ବହୁତ ଖରା ବି ହେଉଛି।
ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ହେଲାଣି, ଭବିଷ୍ୟତ କେତେ କ'ଣ ଖରା ହେବ, କ'ଣ କରିହେବ ନ କରିହେବ କହିହେଉନି। ବର୍ତ୍ତମାନ ଏ ଖରାକୁ ବି ଆମେ ସମ୍ଭାଳି ପାରୁନୁ।
କଟକରେ ବି ଦେଖିବାକୁ ମିଳିଥିଲା ସମାନ ଅବସ୍ଥା। କିଛି ଦିନର ଆଶ୍ୱସ୍ତି ପରେ ଆଜି ହଠାତ୍ ତାପମାତ୍ରା ବୃଦ୍ଧି ସହରବାସୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲା। ପଶ୍ଚିମ ଓଡ଼ିଶାରେ ବି ଖରା ତାତିରେ ସିଝିଥିଲେ ଲୋକେ।
ବୟସ୍କ ଲୋକ ହଉ ବା ସାଧାରଣ ପିଲାଟିଏ ହଉ କି ନା ମହିଳାଟିଏ ହୁଅନ୍ତୁ, ସେ ପଡ଼ିଗଲେ ତାର ପ୍ରାଣ ଚାଲିଯିବ।
ଖାଲି ଦେଖିବେ ସେନ ଖାଲି ଧୂଆଁ ହିଁ ଧୂଆଁ, ଖାଲି ସେନ ନିଆଁ ଜଳୁଛି। ସେଥିର୍ଲାଗି ଆଜି ଆମର ଟେମ୍ପରେଚର ଟୋଟାଲ ପରିବର୍ତ୍ତନ ହେଇଛି।
ପାଣିପାଗ ବିଭାଗର ସୂଚନା ଅନୁସାରେ କେନ୍ଦ୍ର ଭାରତରେ ଏବେ ପ୍ରବଳ ଗରମ ଅନୁଭୂତ ହେଉଛି। ସେଠାରୁ ଆସୁଥିବା ଉତ୍ତପ୍ତ ବାୟୁ ପ୍ରଭାବରେ ଉପକୂଳ ଓଡ଼ିଶାରେ ତାତି ବଢ଼ିଛି।
ସେଣ୍ଟ୍ରାଲ ଇଣ୍ଡିଆରେ ବି ଗରମ ଆରମ୍ଭ ହେଇଗଲାଣି, କିନ୍ତୁ ମାର୍ଚ୍ଚ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଏତେ ଟେମ୍ପରେଚର ନଥିଲା। ଲାଷ୍ଟ 3-4 ଦିନ ହେଲା ସେଠି କେତେକ ଜାଗାରେ ମଧ୍ୟ 40 ଡିଗ୍ରୀରୁ ଅଧିକା ଟେମ୍ପରେଚର ରେକର୍ଡ ହେଉଛି। କାରଣ ଯେତେବେଳେ ସେଣ୍ଟ୍ରାଲ ଇଣ୍ଡିଆ ଦେଇ ୱିଣ୍ଡ ଫ୍ଲୋଟା ରହୁଛି, ଯାହାଫଳରେ କି ଟେମ୍ପରେଚର ଆମର ଏଠି ବଢ଼ିବାକୁ ସହାୟକ ହେଉଛି ଉପକୂଳ ଜିଲ୍ଲାରେ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ କଟକରୁ ପ୍ରଭାତ ବିଷୋୟୀ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଏବେ ନଜର ପକାନ୍ତୁ ରାଜ୍ୟର ପ୍ରମୁଖ ସହରର ଆଜିର ତାପମାତ୍ରା ଉପରେ। ପରବର୍ତ୍ତୀ ଖବରକୁ ଆସିବା। ଭୁଶୁଡ଼ିବାକୁ ଆରମ୍ଭ କରିଛି ସୁର ସାମ୍ରାଜ୍ୟ। ଭୁବନେଶ୍ୱର ଉପକଣ୍ଠ ଝିଣ୍ଟି ଶାସନଠାରେ ଥିବା ବିବାଦୀୟ ତ୍ରାହି ଅଚ୍ୟୁତ ଆଶ୍ରମରେ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସରକାରୀ ଜାଗା ଉପରେ ଥିବା ପୋଷ୍ଟ ଅଫିସ ଓ ହସ୍ପିଟାଲକୁ ଭଙ୍ଗାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ସୁରବାବାଙ୍କ ବିବାଦୀୟ ତ୍ରାହି ଅଚ୍ୟୁତ ଆଶ୍ରମରେ ଜବରଦଖଲ ଉଚ୍ଛେଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଆଜି ସରକାରୀ ଜାଗା ଉପରେ ଥିବା ପୋଷ୍ଟ ଅଫିସ ଓ ପୂର୍ବରୁ ଚାଲିଥିବା ଦାତବ୍ୟ ଚିକିତ୍ସାଳୟ ଉପରେ ଚାଲିଛି ବୁଲଡୋଜର। ପ୍ରାୟ 14 ଏକର ଜମିରେ ରହିଛି ତ୍ରାହି ଅଚ୍ୟୁତ ଆଶ୍ରମ। ସେ ଭିତରୁ ସରକାରୀ ଜମିରେ ଥିବା 85 ଡିସିମିଲ ଜାଗାରେ ନିର୍ମାଣ ହଟାଇ ଜବରଦଖଲ ମୁକ୍ତ କରିବ ପ୍ରଶାସନ। ଆଉ ଇଏ ସେହି ଅଭିଯାନ ସମୟର ଦୃଶ୍ୟ।
41 ଡିସିମିଲ ଜମି ଉପରେ ଥିବା ଏହି ଦ୍ୱିମହଲା କୋଠା ଉଚ୍ଛେଦ ପରେ ଆଗକୁ ଟାର୍ଗେଟରେ ଅଛି ପୋଥି ଗୃହ, ଦୋଳ ମଣ୍ଡପ, ଆନନ୍ଦ ବଜାର ଶଙ୍କୁଡ଼ି ପକାଇବା ସ୍ଥାନ ଓ ଜବରଦଖଲରେ ଥିବା ସରକାରୀ ରାସ୍ତା।
ଆମର ଯାହା ସରକାରୀ ଜାଗାରେ ଏନକ୍ରୋଚମେଣ୍ଟ ହେଇକି ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ ହେଇଥିଲା, ତାର ସବୁ ପ୍ରୋସିଜିଓର କମ୍ପ୍ଲିଟ୍ ହେଲା ପରେ ଆଜି ଆମେ ଏଟାକୁ ଯେହେତୁ ବେଆଇନ ଭାବରେ ନିର୍ମାଣ ହେଇଥିଲା, ଆମେ ତାକୁ ଉଚ୍ଛେଦ କରୁ।
ବାକି ରହିଲା ଆଉ ରାସ୍ତା ଗୋଟେ ଅଛି, ମୁଖ୍ୟ ରାସ୍ତା ଯେଉଁଟା ପ୍ରବେଶ ପଥଟି। ବାକି ରହିଲା ଦୋଳ ମଣ୍ଡପ, ପୋଥି ଗୃହ ଆଉ ଅଇଁଠା ଯେଉଁ ପତ୍ର, ଆନନ୍ଦ ବଜାର ଯେଉଁ ଅଇଁଠା ପତ୍ର ପକାଯାଏ, ସେସବୁ ଏଭଳିଆ ବ୍ୟବହାର ହେଉଥିଲା। ତ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା।
4 ପ୍ଲାଟୁନ୍ ଫୋର୍ସ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଜି ଏହି ଉଚ୍ଛେଦ ଅଭିଯାନ ଚାଲିଥିଲା। ଆରମ୍ଭରୁ ସାମାନ୍ୟ ବିରୋଧ ଦେଖାଦେଇଥିଲେ ହେଁ ପ୍ରଶାସନର ବୁଝାସୁଝା ପରେ ଶାନ୍ତି ଶୃଙ୍ଖଳାରେ ପ୍ରଥମ ପର୍ଯ୍ୟାୟ ଉଚ୍ଛେଦ ଶେଷ ହୋଇଛି।
ଆଶ୍ରମ ବ୍ୟବହାର କରୁନଥିଲା, ଜନସାଧାରଣ ପାଇଁ ମାନେ ଦାତବ୍ୟ ମେଡ଼ିକାଲ ହେଇଥିଲା, ଡାକ ଯେତେବେଳେ ପୋଷ୍ଟ ଅଫିସଟା ହେଲା, ସେଟା ଗଭର୍ଣ୍ଣମେଣ୍ଟ ପୋଷ୍ଟ ଅଫିସ କେମିତି ଆଲାଉ କଲେ ସେଠି କ'ଣ? କିନ୍ତୁ ଆମେ ନିରୀହ ଲୋକମାନେ ହଇରାଣ ହେଉଛୁ। ଆମେ ହଇରାଣ ବର୍ତ୍ତମାନ ସେଠି ପାଣିର ସୁବିଧା ହେଲା, ବର୍ତ୍ତମାନ ପାଣି ଆମେ ଏଇନା ପାଣି କେମିତି ଚଳିବୁ?
ଆମେ ଚାଲିବୁ ଯେପର୍ଯ୍ୟନ୍ତ ଡିମୋଲିଶ ନ ହେଇଛି, ଆମେ ଚାଲି ଏ କାର୍ଯ୍ୟ ଏମିତି ଜାରି ରହିବ। ନାଇଁ, ସେମିତି କିଛି ନଜରକୁ ଆସିନି, ଯାହା ଥିଲା ତାକୁ ସବସାଇଡ୍ କରାଯାଇଛି ଅଲରେଡ଼ି ଏବଂ it is going on peacefully.
ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପରେ ଏସବୁ ନିଜ କବ୍ଜାକୁ ନେବ ଜିଲ୍ଲା ପ୍ରଶାସନ। ତେବେ ଆଶ୍ରମର ବାକି 13 ଏକର ସ୍ଥିତିବାନ ଜମିରେ ବି ବିଡିଓର ବିନା ଅନୁମୋଦନରେ ବହୁ ଅଟ୍ଟାଳିକା ନିର୍ମାଣ ହୋଇଛି। ବିଡିଓ ପକ୍ଷରୁ ଏହାର ଖୋଳତାଡ଼ ଚାଲିଥିବା ବେଳେ ନିକଟ ଭବିଷ୍ୟତରେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବାର ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ହିମାଂଶୁ ନାୟକ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଡେଡଲାଇନ୍ ସରିଲା, ତଥାପି ଜିଦ୍ରେ ଅଟଳ ଆନ୍ଦୋଳନରତ ଅଧ୍ୟାପକ। ଫଳରେ ଆଜି ତୃତୀୟ ଦିନରେ ବି ଯୁକ୍ତ 2 ଖାତା ଦେଖା ବାଧାପ୍ରାପ୍ତ ହୋଇଛି। ସେପଟେ ଆସନ୍ତାକାଲିଠାରୁ ବିକଳ୍ପ ବ୍ୟବସ୍ଥା ଜରିଆରେ ମୂଲ୍ୟାୟନ କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ଯୁକ୍ତ 2 ମୂଲ୍ୟାୟନ କେନ୍ଦ୍ର ଆଗରେ ଆନ୍ଦୋଳନରତ ଅଧ୍ୟାପକଙ୍କ ନାରାବାଜି। ପ୍ରବଳ ଖରା ସତ୍ତ୍ୱେ ରାସ୍ତା ଉପରେ ଏମିତି ଶୋଇ ପ୍ରତିବାଦ ଜଣାଉଛନ୍ତି। ଏ ଦୃଶ୍ୟ ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର। କାର୍ଯ୍ୟାନୁଷ୍ଠାନ ନେଇ ପୋଲିସର ଚେତାବନୀ ସତ୍ତ୍ୱେ ଖାତା ଦେଖିବାକୁ ଆସିଥିବା ଅଧ୍ୟାପକଙ୍କୁ ମୂଲ୍ୟାୟନ କେନ୍ଦ୍ର ଭିତରକୁ ଛାଡ଼ିନଥିଲେ ଆନ୍ଦୋଳନକାରୀ। ଆଉ ଇଏ ହେଉଛି ଭୁବନେଶ୍ୱର ମହର୍ଷି କଲେଜର ଦୃଶ୍ୟ। ବାହାରେ ଅଧ୍ୟାପକଙ୍କ ପ୍ରତିବାଦ ଓ ଧାରଣା, ଭିତରେ ହାତଗଣତି ଅଧ୍ୟାପକଙ୍କ ଦ୍ୱାରା ଚାଲିଛି ଖାତା ଦେଖା। ଏମିତି ଆଉ କିଛି କେନ୍ଦ୍ର ରହିଛି ଯେଉଁଠି ଖାତା ଦେଖା ଆରମ୍ଭ ବି ହୋଇନି। ଫଳରେ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବାର 3 ଦିନ ବିତିଯାଇଥିଲେ ବି ଖାତା ଦେଖା ବିଶେଷ ଆଗେଇ ପାରିନି।
କିନ୍ତୁ ଆମେ ସରକାରଙ୍କର ଆଭିମୁଖ୍ୟକୁ ଭଲ ଭାବରେ ଚିହ୍ନି ସାରିଲୁଣୁ। ସେ ଆମକୁ ପ୍ରତାରଣା କରି ଚାଲିଛନ୍ତି, ଠକି ଚାଲିଛନ୍ତି। Retirement on the verge of ରିଟାୟାରମେଣ୍ଟରେ ଆମେ ଅଛୁ। ତା ସହିତ ଆମେ 40-42 ଡିଗ୍ରୀ ଖରାରେ ଗଛ ମୂଳେ ଏମିତି ପଡ଼ିଛୁ। ଯେଉଁମାନେ ଆମେ କାହାକୁ ଫୋର୍ସ କରୁନୁ, ଆମେ ରିକ୍ୱେଷ୍ଟ କରୁଛୁ ଯେ ଖାତା ଦେଖା ବର୍ଜନ କରାଯାଉ ଏବଂ ଆମ ନିଷ୍ପତ୍ତି ନେଇଛୁ ଯେ ଖାତା ଦେଖା ବର୍ଜନ ହେବ ଯେପର୍ଯ୍ୟନ୍ତ ସରକାର ଆମ କଥା ଗ୍ରହଣ ନ କରିଛନ୍ତି।
ଖାତା ଦେଖାରେ ସହଯୋଗ ଲାଗି 488 ଓ 662 ବର୍ଗ ଅଧ୍ୟାପକଙ୍କୁ ସରକାର ଦେଇଥିବା ସମୟ ଶେଷ ହୋଇଛି। ତେବେ ଅଧ୍ୟାପକ ଜିଦ୍ରେ ଅଟଳ ରହିଥିବାରୁ ଆସନ୍ତାକାଲିଠୁ ବିକଳ୍ପ ବ୍ୟବସ୍ଥା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସରକାରୀ ଡିଗ୍ରୀ କଲେଜ, ସ୍ୱୟଂଶାସିତ କଲେଜ, ଅନୁଦାନପ୍ରାପ୍ତ କଲେଜ ଏବଂ 3ଟି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ମୂଲ୍ୟାୟନ କରିବେ। ଏପଟେ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ସୃଷ୍ଟ ସ୍ଥିତିର ସମାଧାନ ଲାଗି ସରକାର କୌଣସି ପଦକ୍ଷେପ ନେଇନଥିବାରୁ ଶିକ୍ଷାବିତ୍ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ଯେଉଁ ଅଧ୍ୟାପକମାନେ ଆମର ଡିଗ୍ରୀ କଲେଜର ବା ଅଟୋନମସ୍ କଲେଜର ବା ନ୍ୟୁଲି କ୍ରିଏଟେଡ୍ ୟୁନିଭର୍ସିଟିର, ସେମାନଙ୍କୁ ରିକ୍ୱେଷ୍ଟ କରିବୁ। ଭାଲୁଏସନ୍ ଜୋନ୍ରେ ଆମେ ପ୍ରିନ୍ସିପାଲମାନଙ୍କୁ ରିକ୍ୱେଷ୍ଟ କରିବୁ, ସେମାନେ ତାଙ୍କୁ ରିଲିଭ୍ କରିଦେବେ। ଯେଉଁମାନେ ତାଙ୍କୁ ସ୍ପେୟାର କରିପାରିବେ, ଯେଉଁମାନଙ୍କୁ ସେମାନେ ଆସିକି ତାଙ୍କ ନିୟରେଷ୍ଟ ଭାଲୁଏସନ୍ ଜୋନ୍ରେ ଯୋଗ ଦେବେ, ଯଦି ଭ୍ୟାକାନ୍ସି ଏଗେନ୍ଷ୍ଟରେ ଯୋଗ ଦେବେ।
ଗଭର୍ଣ୍ଣମେଣ୍ଟ ଏଥିରେ କମ୍ ସେ କମ୍ ତ ଡିସ୍କସନ୍ ଟେବୁଲକୁ ଡାକିବା କଥା। ଡିସ୍କସନ୍ ଟେବୁଲକୁ ଡାକିଲା ପରେ ସେମାନେ ଡିସ୍କସନ୍ ଟେବୁଲରେ ଯଦି କ'ଣ କହୁଛନ୍ତି, ଯଦି ଆମେ ନା ଆମେ କରିବୁନି ବୋଲି କହୁଛନ୍ତି କି କ'ଣ, ସେ ଅଲଗା କଥା, କିନ୍ତୁ ଡିସ୍କସନ୍ ଟେବୁଲକୁ ତ ଡାକିବା କଥା। ଆଉ କୌଣସି ଇସ୍ୟୁରେ ବି ଯଦି ଡିସ୍କସନ୍ ଟେବୁଲକୁ ହିଁ ଆଉ କିଏ ଡାକିବ? ଶିକ୍ଷକମାନେ ତ ସରକାରକୁ ଡାକିପାରିବେନି, ସରକାର ହିଁ ଡାକିବା କଥା ତାଙ୍କୁ।
ବିକଳ୍ପ ବ୍ୟବସ୍ଥା ଦ୍ୱାରା ମୂଲ୍ୟାୟନ କେତେ ଦୂର ସମ୍ଭବ ହେବ ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଡି-ଲିଙ୍କ ଅଭିଯୋଗରେ ବିଧାୟକ ବ୍ୟୋମକେଶ ରାୟଙ୍କ ଗିରଫ ଦାବି କଲା ଛାତ୍ର ଓ ଯୁବ କଂଗ୍ରେସ। ବ୍ୟୋମକେଶ ବ୍ୟବହାର କରୁଥିବା ଦୁଇଟି ସ୍କର୍ପିଓ ଗାଡ଼ି ଡି ଲିଙ୍କର ଜେରାର ସମ୍ମୁଖୀନ ହୋଇଥିବା ଅଜୟ ବାରିକଙ୍କର ବୋଲି ଦସ୍ତାବିଜ ସହିତ ଅଭିଯୋଗ କରିଛି କଂଗ୍ରେସ। ତେବେ ବ୍ୟୋମକେଶ ଅଜୟଙ୍କର ଗୋଟିଏ ଗାଡ଼ିକୁ ବ୍ୟବହାର କରୁଥିବା କଥାକୁ ସ୍ୱୀକାର କରିଥିଲେ ବି ତାଙ୍କର ଓ ଅଜୟଙ୍କର ଡି ଲିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଗାଡ଼ି ନମ୍ବର OD 05F 0001। ଏ ସ୍କର୍ପିଓ ଗାଡ଼ିର ମାଲିକ ହେଉଛନ୍ତି ଅଜୟ ବାରିକ। ଇଏ ହେଉଛି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ତଥ୍ୟ। ଅଜୟଙ୍କୁ କିଛି ଦିନ ତଳେ ଜେରା କରିଥିଲା କମିଶନରେଟ୍ ପୋଲିସ।
ତାଙ୍କ ନାଁରେ ଅଭିଯୋଗ ଥିଲା ଡି ଲିଙ୍କ ଓ ଦାଦାବଟି ଆଦାୟ। ଛାତ୍ର ଓ ଯୁବ କଂଗ୍ରେସର ଅଭିଯୋଗ, ଅଜୟଙ୍କ ନାଁରେ ଥିବା ଏହି ଗାଡ଼ିକୁ ଚଢୁଛନ୍ତି ବିଜେଡି ବିଧାୟକ ତଥା ଛାତ୍ର ବିଜୁ ଜନତା ଦଳର ସଭାପତି ବ୍ୟୋମକେଶ ରାୟ। ତେଣୁ ବ୍ୟୋମକେଶଙ୍କର ବି ଡି ବ୍ରଦର୍ସଙ୍କ ସହ ସମ୍ପର୍କ ରହିଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ବ୍ୟୋମକେଶ ବି ମାନୁଛନ୍ତି, ବିଧାୟକ ହେବା ପୂର୍ବରୁ ସେ ଏ ଗାଡ଼ିକୁ ବ୍ୟବହାର କରୁଥିଲେ। ତେବେ ତାଙ୍କର କିମ୍ବା ଅଜୟଙ୍କର ଡି ଲିଙ୍କରେ ସମ୍ପୃକ୍ତି ନାହିଁ ବୋଲି ସଫେଇ ଦେଇଛନ୍ତି ବ୍ୟୋମକେଶ। ଆଉ ଏକ ସ୍କର୍ପିଓ ଗାଡ଼ି ଉପରେ ବି ନଜର ପକାନ୍ତୁ। ନମ୍ବର ହେଉଛି OR 05 AB 0001। ଏ ଗାଡ଼ିର ମାଲିକ ବି ଅଜୟ ବାରିକ। ଛାତ୍ର କଂଗ୍ରେସର ଅଭିଯୋଗ, ଏହାକୁ ବି ଚଢୁଥିଲେ ବ୍ୟୋମକେଶ। ତେବେ ଏହି ଗାଡ଼ି ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବ୍ୟୋମକେଶ।
ବ୍ୟୋମକେଶ ଯେଉଁ ଗାଡ଼ି ଚଢ଼ୁଛନ୍ତି OD 05 F 0001, ସେ ଗାଡ଼ିରେ ମଧ୍ୟ ML pass ଥିଲା ଏବଂ ସେ ଗାଡ଼ି ସଚିବାଳୟ ଏବଂ ଆସେମ୍ବଲି ବାରମ୍ବାର ସେ ଗାଡ଼ିରେ ସେ ଯାଉଥିଲେ। ସେ ଗାଡ଼ି ଅଜୟ ବାରିକଙ୍କ ନାଁରେ ଅଛି। ଡି ସାମନ୍ତଠୁ ପଇସା ଆଣି ଅଜୟ ବାରିକଙ୍କୁ ହାତ ବାରିଶ କରି ଇଏ ସ୍କର୍ପିଓ ଚଢ଼ୁଛନ୍ତି। OD 05 F 0001 ଗାଡ଼ି ଚଢ଼ିବାର 2 ବର୍ଷ ପୂର୍ବରୁ ସେ ଚଢ଼ୁଥିଲେ OR 05 AB 0001। ଯେତେବେଳେ ଛାତ୍ର ବିଜେଡ଼ି ସଭାପତି ହେଲେ, ସେ ମଧ୍ୟ ଅଜୟ ବାରିକଙ୍କ ନାଁରେ ଅଛି।
ଯଦି ସେ ଅଜୟ ବାରିକଙ୍କ ଗାଡ଼ି କଥା ଉଠେଇଛନ୍ତି, ମୁଁ ଏତିକି କଥା କହିବି ଯେ ମୁଁ ବିଧାୟକ ହେଲା ପରେ ମୋ ନିଜ ଗାଡ଼ି, ମୋ ନିଜ ନାଁରେ ଥିବା ଗାଡ଼ି ମୁଁ ଚଢ଼ୁଛି। ମୁଁ ଯେତେବେଳେ ତା ପୂର୍ବରୁ ତାଙ୍କ ସ୍କର୍ପିଓ ଗାଡ଼ି କିଛି ଦିନ ବ୍ୟବହାର କରିଥିଲି, କିନ୍ତୁ ଡି ଲିଙ୍କ ସହିତ ଯେଉଁ ଅଭିଯୋଗ କଥା କହୁଛନ୍ତି, ଅଜୟ ବାରିକଙ୍କର ଡି ଲିଙ୍କ ସହିତ କୌଣସି ସମ୍ପର୍କ ପ୍ରମାଣିତ ହେଇନାହିଁ।
ତାଙ୍କର ଯେତେ କର୍ମକର୍ତ୍ତା ଅଛନ୍ତି କଟକରେ, ସମସ୍ତେ ଡି ବ୍ରଦର ସହିତ ସମ୍ପର୍କ ଥିଲା ଏବଂ ସେମାନଙ୍କୁ ହାତ ବାରିଶ କରି ବ୍ୟୋମକେଶ ରାୟ ଦଳୀୟ ପାଣ୍ଠିକୁ ପଇସା ଦେଉଥିଲେ ଏବଂ ବିଭିନ୍ନ ସମାବେଶ ଏବଂ କଲେଜ ଇଲେକ୍ସନ ଲଢ଼ୁଥିଲେ। ଏବଂ ତାଙ୍କ ସାଙ୍ଗରେ ଅତି ନିବିଡ଼ ସମ୍ପର୍କ ଥିବା ୱାର୍ଡ଼ ନମ୍ବର 7 କର୍ପୋରେଟର ରଞ୍ଜିତା ବିଶ୍ୱାଳ, ସେ ବାରମ୍ବାର ମଧ୍ୟ ଡି ସାମନ୍ତ ଲିଙ୍କ ନେଇକି ଜେରା ହେଲେଣି। କିନ୍ତୁ ଆଙ୍କ ନାଁରେ ଏ ସଙ୍ଗୀନ ଅଭିଯୋଗ ଦେଲେ ମଧ୍ୟ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି। ଯଦି 48 ଘଣ୍ଟା ଭିତରେ ତାଙ୍କୁ ଗିରଫ ନ କରାଯାଏ, ଆମେ ତାଙ୍କୁ କମିଶନର ଅଫିସ ଘେରାଉ କରିବୁ।
ତେଣୁ ଆ ସହିତ ସିଧାସଳଖ କୌଣସି ସମ୍ପୃକ୍ତି ଡି ଲିଙ୍କ ସହିତ ଅଜୟ ବାରିକଙ୍କର ନାହିଁ ଏବଂ ମୋର ମଧ୍ୟ ଡି ଲିଙ୍କ ସହିତ କୌଣସି ଯେଉଁ ଅଭିଯୋଗ ଆଣିଛନ୍ତି ସେ ମୋର ସମ୍ପୃକ୍ତି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ସେ ଡି ବ୍ରଦର୍ସ କେମିତି ମୁଁ ତାକୁ ଦେଖିବି ନାହିଁ।
ଗାଡ଼ି ମାଲିକ ଅଜୟ ବାରିକ ହେଉଛନ୍ତି ଏବେକାର ସିଏମସି ଡେପୁଟି ମେୟର। ତେବେ ଏ ଅଭିଯୋଗ ସମ୍ପର୍କରେ ଅଜୟଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅଭିଯୋଗ ନେଇ ଛାତ୍ର କଂଗ୍ରେସ କମିଶନରେଟ୍ ପୋଲିସ ପାଖରେ ଫେରାଦ ହୋଇଛି। ଦାବି କରିଛି ତୁରନ୍ତ ବ୍ୟୋମକେଶକୁ ଗିରଫ କରାଯାଉ। ଦାବି ପୂରଣ ନହେଲେ 9 ତାରିଖରେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଅଫିସ ଘେରାଉ କରିବ ବୋଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ସିବିଆଇ ନୋଟିସ୍। ପାଜେରୋ ଗାଡ଼ି ସମ୍ପର୍କରେ ମନ୍ତ୍ରୀ ଦାସବର୍ମାଙ୍କୁ ନୋଟିସ୍ ଦେଇଛି ସିବିଆଇ। ଏ ହେଉଛି ସେହି ନୋଟିସ୍ର ନକଲ ଯାହା ଓଟିଭିର ହସ୍ତଗତ ହୋଇଛି। ଆପଣ ଦେଖୁଛନ୍ତି ଏହାର ଏକ୍ସକ୍ଲୁସିଭ ଚିତ୍ର। ଗତ 4 ତାରିଖରେ ଏହି ନୋଟିସ୍ ଜାରି ହୋଇଥିଲା। ନୋଟିସ୍ ମିଳିବା ପରେ ଆଜି ମନ୍ତ୍ରୀଙ୍କ ପକ୍ଷରୁ ପ୍ରତିନିଧି ଗୌରାଙ୍ଗ ସାହୁ ପାଜେରୋ ଗାଡ଼ି ସମ୍ପର୍କିତ କାଗଜପତ୍ର ସିବିଆଇରେ ଦାଖଲ କରିଛନ୍ତି। ମନ୍ତ୍ରୀ ସଞ୍ଜୟ ଦାସବର୍ମା ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ସିବିଆଇ ପାଖରେ ପାଜେରୋ ସମ୍ପର୍କିତ କାଗଜପତ୍ର ନଥିଲା, ସିବିଆଇ ଏହା ମାଗିବା ପରେ ଦାଖଲ କରାଯାଇଛି ବୋଲି ଦାସବର୍ମା କହିଛନ୍ତି।
କ'ଣ ପାଇଁ?
ଆଜି ଆପଣଙ୍କୁ ସିବିଆଇ କାହିଁକି ଡାକିଥିଲା?
ନା ସାର୍, ସିବିଆଇ ମୁଁ ଡାକିନି।
ଆଉ କୋଉ କାମରେ?
ମୁଁ ଆସିଥିଲି, ଗୋଟେ କାମ ଥିଲା। ମୁଁ ସେ ଗୋଟେ ଏସ୍ପିଙ୍କ ପାଖକୁ ଆସିଥିଲି ଟିକେ।
କ'ଣ କାମ ଥିଲା?
ସେ କାମ ଥିଲା ଅଲଗା ପ୍ରକାର ଟିକେ।
କାମଟା କ'ଣ କହୁନାହାନ୍ତି?
ନା, ଅଲଗା କିଛି କାମ ନାହିଁ।
ଆପଣ ତ ସଞ୍ଜୟ ବର୍ମାଙ୍କ ଘରେ
ନା ସାର୍, ସେଟା ମୁଁ ସାର୍, ମୁଁ ତ ୱାର୍କିଂ ହିସାବରେ କରେ।
କୋଉଠି କରେ?
ତା କ୍ୱାର୍ଟରରେ ମୁଁ
କାହା କ୍ୱାର୍ଟରରେ?
ତ କରେ, ମୁଁ ସେଠି।
କାହା କ୍ୱାର୍ଟରରେ ଆପଣ କରନ୍ତି
ଆଜ୍ଞା,
କହୁନାହାନ୍ତି? ଚୁପ୍।
ମୁଁ ସଞ୍ଜୟଙ୍କୁ କହିଲି।
ହଁ, କାହା କ୍ୱାର୍ଟରରେ କହୁନ୍ତି ନ କହିଲେ ଏଇଟା ଗୋଟେ ନେଗେଟିଭ ହବ। ଚୁପ୍ ରହିଲେ ଅଡୁଆ।
ନା, ଚୁପ୍ ନା, ମୁଁ କିନ୍ତୁ ଆସିଥିଲି, ଶୁଣନ୍ତୁ।
କାହା କ୍ୱାର୍ଟରରେ ଆପଣ କାମ କର ମାନେ ରହନ୍ତି?
ନା, ମୁଁ ସଞ୍ଜୟ ଦାସ କ୍ୱାର୍ଟର।
ହଁ, ଭଲ ପାଟିରେ ଭଲରେ କହୁନାହାନ୍ତି।
ସଞ୍ଜୟ ଦାସ କ୍ୱାର୍ଟର।
ସିଏ କ'ଣ କରନ୍ତି ସିଏ?
ସେ ସାର୍ ମନ୍ତ୍ରୀ ଅଛନ୍ତି।
ଆପଣ ତାଙ୍କ କ୍ୱାର୍ଟରରେ କାମ କରନ୍ତି, ଏଠି କାହିଁକି ଆସିଥିଲେ?
ନା, ମୁଁ ଏସ୍ପି ପାଖକୁ ଆସିଥିଲି ଟିକେ।
କ'ଣ କୋଉ ବାବଦରେ ଆସିଥିଲେ?
ଟିକେ କାମ ଥିଲା, ଟିକେ ଅଲଗା କାମ ଗୋଟେ।
କ'ଣଟା ସେ କାମଟା କ'ଣ?
ନା ସାର୍, ସେଟା ଗୋଟେ ଆମର ନିଜ ଚିହ୍ନା ପରିଚୟ ସାର୍, ମୁଁ ଏସ୍ପିଙ୍କ ପାଖକୁ ଆସିଥିଲି।
ଏସ୍ପିଙ୍କ ସହିତ ଆପଣଙ୍କ ସେ ତ ବିହାରୀ ଲୋକ, ସେ ତ ଏବେ ପୋଷ୍ଟିଂ ହେଇଛନ୍ତି।
ନା ସାର୍,
ଆପଣ ସତ କୁହନ୍ତୁ, ସଞ୍ଜୟ ବର୍ମାଙ୍କର କିଛି ଡକୁମେଣ୍ଟ ଆପଣ ତାଙ୍କୁ ନୋଟିସ୍ ଯାଇଥିଲା, ସତ ନା ମିଛ?
ନା ସାର୍, ସତ କହୁଛି ସାର୍। ନା, ସେଟା ମୁଁ ଜାଣିନି, କିନ୍ତୁ ମୁଁ ସେଟା ଧରିନି।
ଗଲା।
ତେବେ ଆପଣମାନେ ଏଇ ଯୋଉ ନୋଟିସ୍ ଦିଆଯାଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର କେବଳ ଆପଣମାନେ ଦେଖୁଛନ୍ତି ଓଟିଭିରେ ହସ୍ତଗତ ହୋଇଛି। ଆପଣମାନେ ଦେଖୁଛନ୍ତି ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ସିବିଆଇର ନୋଟିସ୍। ପାଜେରୋ ଗାଡ଼ି ସମ୍ପର୍କରେ ମନ୍ତ୍ରୀ ଦାସବର୍ମାଙ୍କୁ ନୋଟିସ୍ ଦେଇଛି ସିବିଆଇ। ଆଉ ସେଇ ଯୋଉ ନୋଟିସ୍ ଦେଇଛି ସିବିଆଇ, ସେ ନୋଟିସ୍ର ନକଲ ଯାହାକି ଆମର ହସ୍ତଗତ ହୋଇଛି, ଆପଣମାନେ ଏକ୍ସକ୍ଲୁସିଭଲି ସେ ଚିତ୍ରକୁ ବର୍ତ୍ତମାନ ଦେଖୁଛନ୍ତି। ଗତ 4 ତାରିଖରେ ଏଇ ନୋଟିସ୍ ଜାରି ହୋଇଥିଲା। ତେବେ ନୋଟିସ୍ ମିଳିବା ପରେ ଆଜି ମନ୍ତ୍ରୀଙ୍କ ପକ୍ଷରୁ ପ୍ରତିନିଧି ଗୌରାଙ୍ଗ ସାହୁ ଗାଡ଼ି ସମ୍ପର୍କିତ କାଗଜପତ୍ର ସିବିଆଇରେ ଦାଖଲ କରିଛନ୍ତି। ମନ୍ତ୍ରୀ ସଞ୍ଜୟ ଦାସବର୍ମା ବି ଏକଥାକୁ ସ୍ୱୀକାର କରିଛନ୍ତି। ସିବିଆଇ ପାଖରେ ପାଜେରୋ ସମ୍ପର୍କିତ କାଗଜପତ୍ର ନଥିଲା, ସିବିଆଇ ଏହା ମାଗିବା ପରେ ଦାଖଲ କରାଯାଇଛି ବୋଲି ଦାସବର୍ମା କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରାସନ କାର୍ଡ ବଣ୍ଟନରେ ଅନିୟମିତତା ଓ ମନରେଗାରେ ଦୁର୍ନୀତି ଅଭିଯୋଗରେ ସରକାରଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ଗାଁ ଗାଁରେ ଲୋକଙ୍କୁ ସଚେତନ କରିବା ସହିତ ସରକାରଙ୍କ ବିରୋଧରେ ଦଳ କରିବ ବିକ୍ଷୋଭ ଓ ଶୋଭାଯାତ୍ରା। ଏପଟେ ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ରର ସଫଳତା କଥା ଲୋକଙ୍କୁ କହିବା ପାଇଁ ଆସନ୍ତାକାଲିଠାରୁ ଗଡ଼ିବ ବିଜେପିର ଜନକଲ୍ୟାଣ ରଥ। ଦୁଇ ଦଳର ଏଭଳି କାର୍ଯ୍ୟକ୍ରମ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଭାବେ ଚର୍ଚ୍ଚା ହେଉଛି।
ଦୁଇଟି ପର୍ଯ୍ୟାୟରେ କଂଗ୍ରେସର ମାନସ ମନ୍ଥନ। 33ଟି ସାଂଗଠନିକ ଜିଲ୍ଲାର ସଭାପତି ଓ ରାଜ୍ୟ ପଦାଧିକାରୀଙ୍କ ସହ ସରକାରଙ୍କ ବିରୋଧରେ ରଣନୀତି ପ୍ରସ୍ତୁତ କରୁଛନ୍ତି ପିସିସି ସଭାପତି। ନିଷ୍ପତ୍ତି ଅନୁସାରେ ଖାଦ୍ୟ ସୁରକ୍ଷା ଆଇନରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଲଢ଼େଇ କରିବ ଦଳ। ଏଥିପାଇଁ ପ୍ରଥମେ ହିତାଧିକାରୀଙ୍କୁ ନେଇ ରାସନ କାର୍ଡ ପାଇଁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ କରାଯିବ। ଗୋଟିଏ ମାସ ଭିତରେ ପଦକ୍ଷେପ ନିଆନଗଲେ ଆନ୍ଦୋଳନର ରାସ୍ତା ଆପଣେଇବ ଦଳ। ଗାଁଠୁ ସହର ସବୁଠି ସରକାରଙ୍କ ବିରୋଧରେ ଗର୍ଜିବେ କର୍ମୀ ଓ ନେତା। ଭୁବନେଶ୍ୱରରେ ହେବ ଖାଦ୍ୟ ଅଧିକାର ରାଲି। ସେହିପରି ମନରେଗାରେ ବି କାମ ପାଉନଥିବା ଶ୍ରମିକଙ୍କୁ କାମ ଦେବାକୁ ପ୍ରଥମେ ଏହି ଦରଖାସ୍ତରେ ଆବେଦନ କରାଯିବ। ଶ୍ରମିକଙ୍କୁ ସାହାଯ୍ୟ କରିବେ ଦଳୀୟ କର୍ମୀ। କାମ ନଦେଲେ ଭତ୍ତା ଦେବାକୁ ଦାବି କରାଯିବ। ଭତ୍ତା ନ ମିଳିଲେ ଆନ୍ଦୋଳନ ହେବ।
ଏଇ 80 ଲକ୍ଷ ଲୋକ ଯେଉଁମାନେ ରାସନ କାର୍ଡ ପାଇପାରି ନାହାନ୍ତି, ରାସନ କାର୍ଡ ପାଇବା ପାଇଁ ହକଦାର, ଯୋଗ୍ୟ, ତାଙ୍କୁ ବିଭିନ୍ନ ଆଳରେ କାଟି ଦିଆଯାଇଛି, ରାଜନୈତିକ ବାଛ ବିଚାରରେ କାଟି ଦିଆଯାଇଛି। ଦରଖାସ୍ତ କରିଥିବା ଲୋକ ଯେଉଁମାନେ କାମ ପାଉନାହାନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ଆମେ ସେମାନଙ୍କ ପାଇଁ ଲଢ଼ିବୁ। ବ୍ଲକ ସ୍ତରରେ ଆନ୍ଦୋଳନ ହେବ, ଗାଁରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ହେବ।
ଏନ୍ଆର୍ଜିଏସ୍ରେ ଯେପରି ଭାବରେ କାମରେ ଲୋକ କାମ ପାଉନାହାନ୍ତି ଏବଂ ସାଙ୍ଗଠନିକ ବିଷୟରେ କରାଯାଇଛି, କିପରି ଭାବରେ ଆମର ମେମ୍ବରସିପ୍କୁ ଆହୁରି ତ୍ୱରାନ୍ୱିତ କରାଯିବ ଆଉ ଅଧିକରୁ ଅଧିକ ମେମ୍ବରସିପ୍ କରାଯିବ, ଏସବୁ ବିଷୟରେ ଆଲୋଚନା ହେଇଛି।
ଏପଟେ ଆସନ୍ତାକାଲିଠାରୁ ରାଜ୍ୟ ସରକାରଙ୍କ ବିରୋଧରେ ଜନକଲ୍ୟାଣ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ବିଜେପି। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ରାଜ୍ୟ ସଭାପତି ଦଳବଳ ନେଇ ବାହାରିବେ ଯାତ୍ରାରେ। ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କ ସଫଳତା କଥା ବଖାଣିବେ ଆଉ ଟାର୍ଗେଟ କରିବେ ରାଜ୍ୟକୁ।
ରାଜ୍ୟ ସରକାରଙ୍କର ଅପାରଗତା, କ୍ରମାଗତ ଭାବରେ ଭ୍ରଷ୍ଟାଚାର, ଜନବିରୋଧୀ ନୀତି, କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ କେମିତି ଯୋଡ଼ି ହେବ ସେଥିପାଇଁ ତାର ପ୍ରକ୍ରିୟା ଆରମ୍ଭ କରୁ ଆଗାମୀ କାଲିଠୁ ଆରମ୍ଭ ହେଉଛି ଏବଂ ଇଏ ଲଢ଼େଇ ଏକ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଚାଲିବ।
ଦୁଇ ବିରୋଧୀଙ୍କ ରଣହୁଙ୍କାରକୁ ମୁକାବିଲା ପାଇଁ ବିଜେଡି ବି ପ୍ରସ୍ତୁତ।
ତେଣୁ କୌଣସି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। କ୍ୱେଶ୍ଚନ୍ ଅଫ୍ ଟାଇମ୍, ସମୟର ବିଳମ୍ବ ହେଇଛି, କିନ୍ତୁ ସବୁଗୁଡ଼ାକ ଫୁଲପ୍ରୁଫ୍ ହେବା ପାଇଁ ସରକାର ଉଦ୍ୟମ କରିବେ। ପ୍ରଚାର ଅଭିମୁଖୀ ରାଜନୈତିକ ଦଳ କାର୍ଯ୍ୟକ୍ରମ ଲୋକଙ୍କ ମନକୁ ଆଦୌ ଛୁଇଁବ ନାହିଁ।
ସଂଗଠନକୁ ମଜବୁତ କରିବା ପାଇଁ କଂଗ୍ରେସ 2 ମାସିଆ ସ୍ୱତନ୍ତ୍ର ସଭ୍ୟ ସଂଗ୍ରହ ଅଭିଯାନ ବି ଆରମ୍ଭ କରିଛି। ବିଜେପି ଜନକଲ୍ୟାଣକୁ ଗୁରୁତ୍ୱ ଦେଇଥିବା ବେଳେ ବିଜେଡି ଏହି ମାସର ସମାବେଶ ପାଇଁ ପ୍ରସ୍ତୁତ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ଓ ପଙ୍କଜଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ ପ୍ରାଥମିକ ଶିକ୍ଷାର ସ୍ଥିତି କାହାକୁ ଅଛପା ନାହିଁ। କେଉଁଠି ସ୍କୁଲ ଥିଲେ ଶ୍ରେଣୀଗୃହ ନାହିଁ ତ ଆଉ କେଉଁଠି ଶିକ୍ଷକ, କେଉଁଠି ଭଙ୍ଗା ଦଦରା ଘରେ ପାଠ ପଢ଼ା ହେଉଛି ତ ଆଉ କେଉଁଠି ଗଛ ମୂଳେ ଗଢ଼ା ହେଉଛନ୍ତି ଦେଶର ଭବିଷ୍ୟତ। ଏଭଳି ସ୍ଥିତିରେ ରାଜ୍ୟ ସରକାର ଆରମ୍ଭ କରିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପକୁ ନେଇ ଉଠିଛି ପ୍ରଶ୍ନ। ସ୍କୁଲ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ରୂପ, ଏହାର ପ୍ରମାଣ ହେଉଛି ଆପଣ ଦେଖୁଥିବା ଦୁଇଟି ଚିତ୍ର। ଗୋଟିଏ ଚିତ୍ର ନବରଙ୍ଗପୁର ପୂଜାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟର। ଆଜବେଷ୍ଟସ୍ ଭାଙ୍ଗିଯାଇଛି, ଶ୍ରେଣୀଗୃହ ନାହିଁ, ବାରଣ୍ଡାରେ ବସି ପିଲାଏ ପାଠ ପଢୁଛନ୍ତି। ଇଏ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀର ପୁରାତନ ସ୍କୁଲ ଫୁଲବାଣୀ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 11ଟି ଶ୍ରେଣୀଗୃହରୁ 4ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଅନ୍ୟ ଶ୍ରେଣୀଗୃହଗୁଡ଼ିକର ଅବସ୍ଥା ବି ଭଲ ନାହିଁ। ପିଲାଙ୍କ ପାଇଁ କମ୍ପ୍ୟୁଟର ଅଛି, କିନ୍ତୁ ବିଜୁଳି ସଂଯୋଗ ନାହିଁ। ଅନ୍ୟପକ୍ଷରେ ଏ ହେଉଛି ବଲାଙ୍ଗୀର ପଥର ଚେପାରେ ଗତକାଲି ଖୋଲିଥିବା ଆଦର୍ଶ ବିଦ୍ୟାଳୟ। ସୁନ୍ଦର ବିଲ୍ଡିଂ ସାଙ୍ଗକୁ ସମସ୍ତ ପ୍ରକାର ସୁବିଧା ଥିବା ଶ୍ରେଣୀଗୃହ। ରାଜ୍ୟର ଲକ୍ଷ ଲକ୍ଷ ପିଲା ପାଠ ପଢୁଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଦୟନୀୟ ସ୍ଥିତିରେ ଥିବାବେଳେ ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ କେତେ ସଫଳ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବର୍ତ୍ତମାନ ଯେଉଁ ଯୋଜନାକୁ ଇଏ ସରକାର ଆରମ୍ଭ କରୁଛନ୍ତି, ଇଏ କେବଳ ପଞ୍ଚାୟତ ନିର୍ବାଚନକୁ ଗୋଟେ ଧୂଆଁବାଣ।
ଇଏ ସମ୍ପୂର୍ଣ୍ଣ ଭାବରେ ଆସନ୍ତା ନିର୍ବାଚନ ପାଇଁ, 19 ନିର୍ବାଚନ ପାଇଁ ବର୍ତ୍ତମାନ ଠାରୁ ପ୍ରସ୍ତୁତି।
ଯେଉଁମାନେ ଟିକେ ସାମାନ୍ୟ ସ୍ତରରୁ ଟିକେ ବଡ଼ ବଡ଼ ଓଡ଼ିଆ ଲୋକ, ବାକି ଅନ୍ୟମାନେ କ'ଣ କରିବେ? ଅନ୍ୟମାନେ ଓଡ଼ିଆ ମିଡ଼ିୟମରେ ପାଠପଢ଼ା ହେବ ନ ହେବ, ଯାହା ଆପଣ ତାକୁ that will be neglected sector ଏବଂ ଭର୍ଣ୍ଣାକୁଲାର ମିଡ଼ିୟମଟାକୁ ଏକଦମ ନେଗ୍ଲେକ୍ଟେଡ୍ ସେକ୍ଟର ହେଇଯିବ।
ରାଜ୍ୟର ଅଧିକାଂଶ ସ୍କୁଲରେ ଶିକ୍ଷକଙ୍କର ଅଭାବ ରହିଛି, ଯାହାକି ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ସବୁଠୁ ବଡ଼ ପ୍ରତିବନ୍ଧକ। ଅଧିକାଂଶ ସ୍କୁଲରେ ପାନୀୟ ଜଳ, ପାଇଖାନା ଓ ଖେଳ ପଡ଼ିଆ ଭଳି ସର୍ବନିମ୍ନ ଭିତ୍ତିଭୂମି ବି ନାହିଁ। ସେହିପରି ଦରମା ଓ ଅନ୍ୟାନ୍ୟ ଦାବିରେ ଶିକ୍ଷକମାନଙ୍କର ବାରମ୍ବାର ଆନ୍ଦୋଳନ ଯୋଗୁଁ ଶିକ୍ଷାଦାନରେ ବିଭ୍ରାଟ ଲାଗି ରହିଛି। ତେବେ ମନ୍ତ୍ରୀ କହିଛନ୍ତି, ସବୁ ସ୍କୁଲର ଭିତ୍ତିଭୂମିର ଉନ୍ନତି ଆଣିବା ଲାଗି ସରକାର ଉଦ୍ୟମ ଜାରି ରଖିଛନ୍ତି।
ସେଥିପାଇଁ ସାଇମଲ୍ଟେନିୟସଲି କରାଯାଉଛି। ଆମେ ରାମସା ତରଫରୁ, ଆମ ଇନଫ୍ରାଷ୍ଟ୍ରକ୍ଚର ହଉ, ଏପରିକି ବ୍ଲକ ଗ୍ରାଣ୍ଟ ସ୍କୁଲ ମାନଙ୍କରେ କ'ଣ କରାଯାଇପାରିବ, ସରକାର ବି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଚିନ୍ତା କରୁଛନ୍ତି।
ସେପଟେ ଷଷ୍ଠ ଶ୍ରେଣୀରୁ ଆଦର୍ଶ ବିଦ୍ୟାଳୟ ଆରମ୍ଭ କରାଯିବାକୁ ନେଇ ବି ପ୍ରଶ୍ନ ଉଠିଛି। କାରଣ ଓଡ଼ିଆ ସ୍କୁଲରେ ପଢୁଥିବା ପିଲା ଷଷ୍ଠ ଶ୍ରେଣୀରେ ଯୋଗ ଦେବା ପରେ କେମିତି ଇଂଲିଶ ମିଡିୟମ ସହିତ ଖାପ ଖୁଆଇବେ, ତାକୁ ନେଇ ଶିକ୍ଷାବିତ୍ ପ୍ରଶ୍ନ କରିଛନ୍ତି। Bureau report, OTV. ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 5 ମାସ ତଳେ ଫସଲ ହାନି ଯୋଗୁଁ ବିଷ ପିଇ ଆତ୍ମହତ୍ୟା କରିଥିଲେ ସ୍ତ୍ରୀ। ଏବେ ପ୍ରତିଶ୍ରୁତି ଅନୁସାରେ ସହାୟତା ନ ମିଳିବାରୁ ହତାଶ ହୋଇ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ତୁରେଇକେଲା ବ୍ଲକ ଧୁସାମୁଣ୍ଡା ଗାଁରେ। ଆତ୍ମହତ୍ୟା ପାଇଁ ପ୍ରଶାସନ ଓ ପୋଲିସ ଦାୟୀ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ହେବ।
ଚାଷବାସ ଟିକେ କରିଥିନୁ, ମରିଗଲା ଧାନ ଚୁଲ ସବୁ। ସେନା ଇ ଆଦରା ଉଦରି ଯିମୁରେ ବଇନି ଯେ ସେଦିନ 15-20 ଦିନ ହେଲା, ସେଦିନ ଇ ମରି ହଜି ଗଲେ ପଛେ ଲାଭ ମୁଇଁ ଦେଶ ନିଜେ ବୋଇଲା ତ ହେତି ଖରାପ ହେଇଗଲା।
ସ୍ତ୍ରୀର ମୃତ୍ୟୁ ପରେ ଇଏ ଥିଲା ଦୁର୍ଯ୍ୟୋଧନ ବାଗଙ୍କ ବୟାନ। ଆଉ ଆଜି ମୃତ୍ୟୁଶଯ୍ୟାରେ ନିଜେ ଦୁର୍ଯ୍ୟୋଧନ। ସ୍ତ୍ରୀ, ପୁଅ, ବୋହୂ ଓ ଝିଅଙ୍କୁ ନେଇ ଥିଲା ଦୁର୍ଯ୍ୟୋଧନଙ୍କର ପରିବାର। ମରୁଡ଼ି ଯୋଗୁଁ ମାଡ଼ ଖାଇଗଲା କପା ଫସଲ। ଅଭିଯୋଗ ଅନୁସାରେ ଫସଲହାନି ଯୋଗୁଁ ମାନସିକ ଭାରସାମ୍ୟ ହରାଇ ଗତ ଅକ୍ଟୋବର ମାସରେ ଆତ୍ମହତ୍ୟା କରିଥିଲେ ଦୁର୍ଯ୍ୟୋଧନଙ୍କ ସ୍ତ୍ରୀ ଉଜଲି। ଅଭାବ ଅନଟନ ଭିତରେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଚାଲିଗଲେ ପୁଅ, ବୋହୂ ଓ ଝିଅ। ସ୍ତ୍ରୀର ମୃତ୍ୟୁ ପରେ ସହାୟତା ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ହେଲେ ଇନ୍ଦିରା ଆବାସ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ଦୁର୍ଯ୍ୟୋଧନ। ଅଭିଯୋଗ ଅନୁସାରେ ଗତକାଲି ତୁରେଇକେଲା ବିଡିଓଙ୍କ ପାଖକୁ ଯାଇଥିବା ବେଳେ ସେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ଥାନାକୁ ଦୁର୍ଯ୍ୟୋଧନ ଯାଇଥିଲେ ଗୁହାରି କରିବାକୁ, ହେଲେ ସେଠି ବି ସମାନ ଅବସ୍ଥା। ଏହି କାରଣରୁ ଦୁର୍ଯ୍ୟୋଧନ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
କପାନି ହେଲା, ମୋର ନନା ଖରାପ ହେଇଥିଲେ, ତେଣୁ ତ ମୋର ମାମୁଁ ଏକଲା ହେଲେ, ମୋ ନନା ଘର ଚଲାଉଥିଲା। ସେଥିପାଇଁ ଆଜ୍ଞା ମୋର ମାମୁଁ ତ ଚିନ୍ତା କରି କରି କାଲି ବିଡ଼ିଓ ସାଙ୍ଗେ ଯାଇଥିଲେ। ସେ ମୋର ମାମୁଁ ସାଙ୍ଗରେ ମୁଁ ଶୁଣବାନୁ ସେ ମୋର ମାମୁଁ ବିଡ଼ିଓ ନ ଆଇଲାନ, କାଣା କହିଲେ ବିଡ଼ିଓ ଆଜ୍ଞା ଯେ ସେ ଚିନ୍ତାଧାରା ସେ ବିଷକେ ଦେଇଛନ୍। ଆର୍
ଅଭିଯୋଗ ଅନୁସାରେ ଦୁର୍ଯ୍ୟୋଧନଙ୍କୁ ସହାୟତା ତ ମିଳିଲାନି, ତା ବଦଳରେ ମିଳିଲା ପ୍ରଶାସନ ଓ ପୋଲିସ ଅଧିକାରୀଙ୍କ ଦୁର୍ବ୍ୟବହାର। ତା ଭିତରେ ଚାଲିଗଲା ତାଙ୍କ ଜୀବନ। ପ୍ରଶାସନ ଓ ପୋଲିସ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ରିପୋର୍ଟ ପଠେଇଥିଲୁ ଏ ଟାଇମ୍ରେ ଅଲସୋ ଏ ମହିଳା ଉପରେ ଏ ଅଲସୋ ଆମେ ରିପୋର୍ଟ ପଠେଇଲୁ। ଓକେ, ଏ ଅଲସୋ ଆମେ ଏନକ୍ୱାରି କରିବୁ। ଏନକ୍ୱାରି ହେଲା ପରେ ଜଣାପଡ଼ିବ ଏ କ'ଣ ପାଇଁ ମରିଗଲା। ଆମେ ପୋଲିସ ପ୍ଲସ୍ ଆମର ଆଡମିନିଷ୍ଟ୍ରେସନ ମିଶିକି ଏନକ୍ୱାରି କରିବି।
ଏବେ जो ଅଭିଯୋଗ କରିଛନ୍ତି ବିଡିଓ ଖିଲାଫରେ और କି ବିଡିଓ के इंस्ट्रक्शन ରେ ଏଏସଆଇ ମିସବିହେଭ କରିଛି, ସେଟା ଆମେ ହେଡକ୍ୱାର୍ଟର के सीनियर ଅଫିସର को ଇନକ୍ୱାରି ପାଇଁ ଦେଇଛି କି ତା ମ୍ୟାଟରରେ କ'ଣ ସତ୍ୟତା ଅଛି। ସେ ଇନକ୍ୱାରି ପରେ जो ବି ତାର ଇନକ୍ୱାରି ରିପୋର୍ଟ ଆସିବ, ସେଇ ହିସାବରେ ଆମେ ଫର୍ଦର ଦେଖିବୁ।
କାରଣ ଯାହା ହେଉନା କାହିଁକି, ଦିନକୁ ଦିନ ବଲାଙ୍ଗୀର ଜିଲ୍ଲାରେ ଲମ୍ବି ଚାଲିଛି ଚାଷୀ ଆତ୍ମହତ୍ୟାର ତାଲିକା। ଟିଟଲାଗଡ଼ରୁ ମାନସ ମହାନ୍ତି ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
କଳାହାଣ୍ଡି ଜିଲ୍ଲା ନର୍ଲାଠାରେ ପ୍ରସ୍ତାବିତ ରେଲ ୱାଗନ ମରାମତି କାରଖାନା ସ୍ଥାନାନ୍ତରର ପ୍ରତିବାଦ। ଏହାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ପାଳନ କରାଯାଇଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରା ଯୋଗୁଁ ଭବାନୀପାଟଣା ସହ ବିଭିନ୍ନ ସ୍ଥାନରେ ଆଜି ଦିନ ତମାମ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହିତ ବିଭିନ୍ନ ସ୍ଥାନରେ ରାସ୍ତାକୁ ଅବରୋଧ କରିଥିଲେ। ବନ୍ଦକୁ ଜିଲ୍ଲାର ବୁଦ୍ଧିଜୀବୀ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ଟ୍ରେଡ୍ ୟୁନିୟନଗୁଡ଼ିକ ସମର୍ଥନ କରିଥିଲେ।
ଖଣିଗୁଡ଼ିକରେ ଚାଲିଥିବା ଅପରେସନ ଷ୍ଟାର ରେଟିଂ ସିଷ୍ଟମ ହେବ, ଯାହାର draft format Indian Bureau of Mines ବା ଆଇବିଏମ୍ ପ୍ରସ୍ତୁତ କରୁଛି। ଏହି ଡ୍ରାଫ୍ଟ ଫର୍ମାଟ ସବୁ ରାଜ୍ୟର ଖଣି ଅଧିକାରୀଙ୍କୁ ଦିଆଯାଇ ଫିଡବ୍ୟାକ୍ ମଗାଯାଇଛି ବୋଲି ଆଜି ଦିଲ୍ଲୀରେ ଅନୁଷ୍ଠିତ ଖଣି ଅଧିକାରୀଙ୍କ ବୈଠକ ପରେ ସୂଚନା ଦେଇଛନ୍ତି ରାଜ୍ୟ ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି। ବିଭିନ୍ନ ଖଣିରେ ଲିଜ୍ ହୋଲ୍ଡର ଆଇନ ଅନୁସାରେ ଖଣି ଖନନ କରୁଛନ୍ତି କି ନାହିଁ ସେ ନେଇ ନିଜେ ଏକ ରିପୋର୍ଟ ପ୍ରସ୍ତୁତ କରିଦେବେ, ଯାହାକୁ ତୃତୀୟ ପକ୍ଷ ସମୀକ୍ଷା କରି ରେଟିଂ ଦେବେ। ଏଥିସହିତ କେନ୍ଦ୍ର ଖଣି ମନ୍ତ୍ରଣାଳୟରେ ବସିଥିବା ବୈଠକରେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଓ ନୂଆ ଖଣି ଅକ୍ସନ ନେଇ ବି ଆଲୋଚନା ହୋଇଛି।
ମାଇନ୍ ଗୁଡ଼ାକର ଯେଉଁ ଅପରେସନ୍ ଚାଲିଛି, ସେ ଅପରେସନରେ ଗୋଟେ ଷ୍ଟାର ରେଟିଂର ଗୋଟେ ସିଷ୍ଟମ କରାଯିବ, ଯେଉଁଟାକି ଆଇବିଏମ୍ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ତାର ଗୋଟେ ଡ୍ରାଫ୍ଟ ଫର୍ମାଟ୍ କରିଛନ୍ତି, ଯେଉଁଟାକି ସେ ସର୍କୁଲେଟ୍ କଲେ ଏବଂ ତା ଉପରେ ଫିଡ଼ବ୍ୟାକ୍ ବି ମାଗିଲେ, ଯେଉଁଥିରେ କି ଡିଫରେଣ୍ଟ ମାଇନ୍ସରେ ଲିଜ୍ ହୋଲ୍ଡର ମାନେ ସବୁ ପ୍ରକାର ବୈଧାନିକ ଯାହା ନିୟମ ଅଛି, ସେ ନିୟମ ଅନୁସାରେ କେମିତି କରୁଛନ୍ତି, ତା ଉପରେ ସେମାନେ ଗୋଟେ ସେଲ୍ଫ ସାର୍ଟିଫାଏ କରିବେ। ତାକୁ ପୁଣି ଗୋଟେ ଥାର୍ଡ ପାର୍ଟି ଦ୍ୱାରା ଆସେସମେଣ୍ଟ କରାହେଇକି ସେ ମାଇନ୍କୁ ଗୋଟେ ଷ୍ଟାର ରେଟିଂ ଦିଆଯିବ। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ରେଟିଂ ଦିଆଯିବ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ସିବିଆଇରେ ହାଜର ହେଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପ୍ରତିନିଧି। ପାଜେରୋ ଗାଡ଼ି ପ୍ରସଙ୍ଗରେ ହୋଇଥିଲା ନୋଟିସ୍, ଦାଖଲ କଲେ କାଗଜପତ୍ର। ରାଜଧାନୀରେ ରେକର୍ଡ ତାତି 43.2 ଡିଗ୍ରୀ ସହିତ ଏପ୍ରିଲରେ 6 ବର୍ଷର ସର୍ବାଧିକ। 16 ସହରରେ 40 ଡିଗ୍ରୀ ଟପିଲା ପାରା। ଖରା ତାତିରେ ସିଝୁଛି ସାରା ଓଡ଼ିଶା। ସୁରବାବାଙ୍କ ତ୍ରାହି ଅଚ୍ୟୁତ ଆଶ୍ରମରେ ଚାଲିଲା ବୁଲଡୋଜର। ଝିଣ୍ଟି ଶାସନରେ ବେଆଇନ ଜବରଦଖଲ ଉଚ୍ଛେଦ। ପ୍ରଥମ ଦିନରେ ଭଙ୍ଗାଗଲା ପୋଷ୍ଟ ଅଫିସ ଓ ହସ୍ପିଟାଲ। ଡେଡଲାଇନ୍ ସରିଲା, ତଥାପି ଆନ୍ଦୋଳନରୁ ଓହରିଲେନି ଅଧ୍ୟାପକ। ତୃତୀୟ ଦିନରେ ବି ଯୁକ୍ତ 2 ଖାତା ଦେଖା ବାଧାପ୍ରାପ୍ତ। କାଲିଠୁ ବିକଳ୍ପ ବ୍ୟବସ୍ଥା କରିବ ପରିଷଦ। ସ୍କର୍ପିଓ ଗାଡ଼ି ନେଇ ବିବାଦର ବ୍ୟୋମକେଶ। ଡି ଲିଙ୍କ ଅଭିଯୋଗ ଆଣିଲା କଂଗ୍ରେସ। ଗିରଫଦାରୀ ଦାବି, ବ୍ୟୋମକେଶଙ୍କ ଖଣ୍ଡନ। ରାଜ୍ୟ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ରାସନ କାର୍ଡ ଓ ମନରେଗା ଦୁର୍ନୀତି ନେଇ ଗାଁକୁ ଗାଁ ଯିବ କଂଗ୍ରେସ। କାଲିଠୁ ଗଡ଼ିବ ବିଜେପିର ଜନକଲ୍ୟାଣ ରଥ। ପ୍ରତିଶ୍ରୁତି ସତ୍ତ୍ୱେ ମିଳିଲାନି ସହାୟତା। ସ୍ତ୍ରୀଙ୍କ ଆତ୍ମହତ୍ୟାର 5 ମାସ ପରେ ଜୀବନ ହାରିଲେ ବଲାଙ୍ଗୀରର ଚାଷୀ ଦୁର୍ଯ୍ୟୋଧନ। ପ୍ରଶାସନକୁ ଦୋଷ ଦେଲେ ପରିବାର। ଏବଂ ଶିକ୍ଷା ବ୍ୟବସ୍ଥାର ବିଚିତ୍ର ରୂପ। ଗୋଟିଏ ପଟେ ବିପର୍ଯ୍ୟସ୍ତ ଅବସ୍ଥାରେ ସ୍କୁଲ ଶିକ୍ଷା, ଅନ୍ୟପଟେ ସରକାର ଖୋଲୁଛନ୍ତି ଆଦର୍ଶ ବିଦ୍ୟାଳୟ, ପ୍ରଶ୍ନ ଉଠାଇଲେ ବିରୋଧୀ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।